ଏବେ ଆମେ ଅଛୁ ଦୁରୁଙ୍ଗି ଗାଁରେ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଏଇ ଗାଁ। ଏଇ ଗାଁରେ ରାତି ସବୁ କେମିତି କଟେ, ରାତି ହେଲେ କ'ଣ କ'ଣ ସମସ୍ୟା ସାମ୍ନା କରନ୍ତି ଗ୍ରାମବାସୀ, ସେସବୁର ସାକ୍ଷୀ ହେବୁ, କଥା ପହଞ୍ଚାଇବୁ ସରକାର ଏବଂ ପ୍ରଶାସନ ପାଖରେ। ମୁଁ ସେ ଆସିଲା ବେଳେ ଦେଖିଲି ଗାଁଟା ଭାରି ଜଙ୍ଗଲ ରାସ୍ତା ଦେଇକି ହେଇଛି। କେମିତି ରହୁଛନ୍ତି ଆପଣମାନେ?
ଆଉ ରହିବୁନି, ଆଉ କ'ଣ, କୁଆଡ଼େ ଯିବୁ ଆଉ?
ଏମିତି କ'ଣ ଜନ୍ତୁ ଜନ୍ତୁ ଆସୁଛନ୍ତି ଆପଣଙ୍କ ଗାଁକୁ?
ହାତୀ, ବାରହା ଫାରା।
ମାନେ ଗାଁ ଭିତରକୁ ପଶି ଆସୁଛନ୍ତି?
ଗାଁ ଭିତରେ ଆସୁନି, ଆଉ ଜଙ୍ଗଲ ଆଡ଼େ ଆଉ।
ଭାଇ, ଏଇଟା ଟର୍ଚ୍ଚ ନା? ଦେଖିବା, ଏଇଟା ଜଳେଇବ କେମିତି? ଓ, ଏଇଟା କଣ ପାଇଁ ଲାଗିଛି?
ଏଇଟା ଆମେ ମୁଣ୍ଡରେ ଦେଇକି ଯାଉ ବିଲ ଆଡ଼େ।
ମାନେ କେମିତି ଲଗେଇଲେ?
ଏମିତି ଲଗାଉ ଏମିତି କରିକି।
ଏଇଟା କଣ ହଉଛି?
ଆମର ଏଠି ଖରାଦିନେ ବହୁତ ହାତୀ ଆସନ୍ତି ବାରିପଟେ ପଣସ ଆମ୍ବ ଖାଇବା ପାଇଁ। ଆମେ ବାରିପଟୁ ଲାଇଟ୍ ପକେଇକି ଘୋଡ଼ୁ।
ମାନେ ହାତୀ ଘୋଡେଇବା ପାଇଁ ଟର୍ଚ୍ଚ ବ୍ୟବହାର କରୁଛନ୍ତି?
ଆଉ କ'ଣ କରିବା, ଆଉ କ'ଣ, ଆମର ତ କିଛି ନାହିଁ, ଆମେ ଏଇ ଟର୍ଚ୍ଚରେ ବ୍ୟବହାର କରୁଛୁ।
ଆଚ୍ଛା ମାଉସୀ, ତମେ କୁହ ତ, ଯୋଉ ଏଇ ଗାଁରେ ଅନ୍ଧାର ଭିତରେ ଆପଣ ରହୁଛନ୍ତି, ଜଙ୍ଗଲ ଭିତରେ ରହୁଛନ୍ତି, ଯେତେବେଳେ କାହାର ଗୋଟେ ଦେହ ଅସୁବିଧା ହେଲା, କେମିତି କଣ ଯିବା ଆସିବା ହୁଏ? ହସ୍ପିଟାଲରେ ପହଞ୍ଚି ପାରନ୍ତି?
ଏବେ ସିନା ଟିକେ ରାସ୍ତା କରିଛି ବୋଲି ଗାଡ଼ି ଆଉଛି। ସେଇବେଳେ ତ ସାଇକେଲରେ ନହେଲେ ତ ବୋହିକି ନେବୁ ରାସ୍ତାକୁ।
ହସ୍ପିଟାଲ କେତେ ବାଟ ଏଇଠୁ? ହସ୍ପିଟାଲ ଅଛି ନା ନାଇଁ?
ନୟାଗଡ଼ ଯିବ, ନୂଆ
ଗାଁ, ନୟାଗଡ଼।
ଆପଣ ଦେଖିଛନ୍ତି ହାତୀ? ଦେଖିଛନ୍ତି?
ହଁ।
ଆମେ ତ ବାହାରି
ଆମେ ପୁରା ଏମିତି ଶୋଇଥିବୁ, ଏମିତି ଆସିବେ ହାତୀ।
ମାଉସୀ, ଇଏ ହାତୀ ଯଦି ପର୍ଯ୍ୟନ୍ତ ପଳେଇ ଆସୁଛନ୍ତି, ତାହେଲେ ହାତୀ କିଛି ଅଘଟଣ ଘଟୁନାହାନ୍ତି ତ?
ଇଏ ପୁଅ କୁଆଡ଼େ ଯାଉଥିଲା, ଗୋଟେ ଗାଁ ଯାଉଥିଲା।
କୋଉ ଗାଁ?
ଏଇଟା କୋଉ ଗାଁ, ଓଡ଼ିଆ ଗାଁକୁ ଯାଉଥିଲା ଆଉ।
ପାଖ ଗାଁ?
ହଁ, ପାଖ ଗାଁ ନି, ଏମିତି ଯେମିତି ଡେମତୁଲ ଆମ ଗାଁ ଏମିତି ଯାଉଥିଲା ସିଏ। ସନ୍ଧ୍ୟା ଟାଇମରେ ଗୁଚ୍ଛା ଦଳ ଥିଲେ ସେଇଟା କାଜୁ ଫିଲ୍ଟି ଭିତରେ, ସିଏ ମଝିରେ ହେଲା, ଇଆଡ଼ୁ ବାହାରିଲେ ଇଆଡ଼ୁ ବାହାରିଲେ, ତାକୁ ସେଇଠୁ ଡୋଳି ପହଞ୍ଚେଇ ଦେଲେ, ସେଇଠୁ ତାକୁ ଚେପା କରିଦେଲେ।